ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀତ୍ୱର ଦ୍ୱିତୀୟ ପାଳିର ତୃତୀୟ ବର୍ଷ ଏବଂ ସାମଗ୍ରିକ ଭାବରେ 2014ରୁ ହିସାବ କଲେ ପ୍ରଧାନମନ୍ତ୍ରୀ ଭାବରେ 8 ବର୍ଷ ପୂର୍ତ୍ତି ହେଲା। ସେ 8 ବର୍ଷ ପୂର୍ତ୍ତି ଅବସରରେ ପ୍ରକୃତରେ କେନ୍ଦ୍ର ସରକାରଙ୍କର ପ୍ରୋଗ୍ରେସ ରିପୋର୍ଟ ନେଇକରି ଆମେ ସାରା ଭାରତବର୍ଷରେ ଗଣମାଧ୍ୟମର ବନ୍ଧୁମାନଙ୍କ ସାଙ୍ଗରେ ବାର୍ତ୍ତାଳାପ କରୁଛୁ। ସେ କ୍ରମରେ ଆଜି ବରଗଡ଼ରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଆତ୍ମନିର୍ଭରଶୀଳ ଭାରତ ଗଠନ କରବାର୍ ଲାଗି ଭାରତବର୍ଷରେ ଶତାଧିକ ଗରିବ କଲ୍ୟାଣ ଯୋଜନା, ଯେନ୍ ଯୋଜନା ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗରିବ ଲୋକମାନଙ୍କ ପାଇଁ ପକ୍କା ଘର ଦେବାର୍ ଲାଗି, ଏବଂ କେବଳ ପକ୍କା ଘର ନୁହଁ, ପକ୍କା ଘରରେ ଜଳ ପିଇବା ପାଣି ସଂଯୋଗ ମଧ୍ୟ ହେଇଥିବ, ବିଜୁଳିର ମଧ୍ୟ ବ୍ୟବସ୍ଥା ହେଇଥିବ, ଶୌଚାଳୟର ମଧ୍ୟ ବ୍ୟବସ୍ଥା ହେଇଥିବ ଏବଂ ତାର ସାଙ୍ଗରେ ସାଙ୍ଗରେ ମହିଳାମାନଙ୍କର ପାଇଁ ରନ୍ଧା ଘରେ, ରୋଷେଇ ଘରେ ଗ୍ୟାସ୍ର ମଧ୍ୟ ବ୍ୟବସ୍ଥା ହେଇଥିବ। ଇଏ ଦିଗରେ ଭାରତବର୍ଷରେ କୋଟି କୋଟି ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ସରିଗଲାଣି। 2024 ଶେଷ ସୁଦ୍ଧା ଆମେ ଲକ୍ଷ୍ୟ ରଖିଛୁ ଯେ ସାରା ଭାରତବର୍ଷରେ କୌଣସି ଜାଗାରେ ଆଉ ଭିଟା ମାଟି, ପାଳ ଏବଂ ଖପର ଘର ରହିବ ନାହିଁ, ସବୁ ପକ୍କା ଘରରେ ପରିଣତ ହେବ। ଚାଷୀମାନଙ୍କର ସୁବିଧା ପାଇଁ, ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡର ଅଭିବୃଦ୍ଧି ପାଇଁ 11ତମ କିସ୍ତି ପଇଠ କରାହେଇସାରିଲାଣି। ଭାରତବର୍ଷରେ ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧିର ଯେଉଁ ରାଶି 2 ଲକ୍ଷ କୋଟି ଟଙ୍କାରୁ ଅଧିକ ଦେଶର ଗରିବ ଚାଷୀ ପାଖରେ 11ତମ କିସ୍ତି ପହଞ୍ଚି ସାରିଲାଣି। ଭାରତବର୍ଷରେ ଜଳସେଚନ ପାଇଁ, ଭାରତବର୍ଷରେ ଶିକ୍ଷାର ବିକାଶ ପାଇଁ, ଭାରତବର୍ଷରେ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ମୋଦି ସରକାର ବ୍ୟାପକ ଭାବରେ ଭାରତବର୍ଷର ବିକାଶ ପାଇଁ ଯେଉଁ କାମ କାର୍ଯ୍ୟ କରୁଛନ୍ତି, ତାର ପ୍ରତିଫଳନ ବରଗଡ଼ରେ ମଧ୍ୟ ହେଇଛି। ବହୁତ ଦିନର ଦାବି ଥିଲା ବରଗଡ଼ ନୂଆପଡ଼ା ଭାୟା ପଦମପୁର ପାଇକମାଲ ରେଳପଥ ମଞ୍ଜୁର କରିବା ପାଇଁ। କେନ୍ଦ୍ର ସରକାର ଏହି ଭିତରେ ଇଏ ରେଳପଥକୁ ମଞ୍ଜୁର କରିଛନ୍ତି, ତାର ପ୍ରାଥମିକ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ବରଗଡ଼ରୁ ବଲାଙ୍ଗୀର ରାସ୍ତା ଫୋର୍ ଲେନିଂ କରିବା ପାଇଁ ମଧ୍ୟ ଯେଉଁ ଡିମାଣ୍ଡ ଥିଲା, ସେ ଡିମାଣ୍ଡରେ ମଧ୍ୟ 425 କୋଟି ଟଙ୍କା କେନ୍ଦ୍ର ସରକାର ମଞ୍ଜୁର କରିଛନ୍ତି ଏବଂ ଯେଉଁ କାର୍ଯ୍ୟ ଅଧାରୁ ଅଧିକ ସମ୍ପୂର୍ଣ୍ଣ ହୋଇଗଲାଣି। ଆଗକୁ 2022 ଶେଷ ସୁଦ୍ଧା କିମ୍ବା 2023 ମଧ୍ୟ ଭାଗରେ ଏ କାମ ସମ୍ପୂର୍ଣ୍ଣ ହୋଇଯିବ। ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାକୁ ଯୋଡ଼ିବା ପାଇଁ ଯେଉଁ ମହାନଦୀ ଜଳଭଣ୍ଡାର ଉପରେ ସେତୁ ନିର୍ମାଣର ଯେଉଁ ଦାବି ଥିଲା, କେନ୍ଦ୍ର ସରକାର 274 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ମଞ୍ଜୁର କରିଛନ୍ତି, ସେ କାମ ମଧ୍ୟ ଆରମ୍ଭ ହୋଇଯିବ। ମୋର ନିର୍ବାଚନ ମଣ୍ଡଳୀର ଝାରସୁଗୁଡ଼ାରେ କୋଇଲା ଖଣି ଅଛି, କିନ୍ତୁ କୋଇଲା ଖଣିର ଯେଉଁମାନେ ବାସଚ୍ୟୁତ ତାଙ୍କର ବିଚାର କରିବା ପାଇଁ, ତାଙ୍କର କ୍ଷତିପୂରଣର ବିଚାର କରିବା ପାଇଁ ଯେଉଁ ଟ୍ରାଇବୁନାଲ ଢେଙ୍କାନାଳରେ ଥିଲା, 40 ବର୍ଷ ଧରିକି ଢେଙ୍କାନାଳରେ ଥିଲା ଏବଂ ଏଠିକାର ଚାଷୀ ତାଙ୍କର ମୋକଦ୍ଦମା କରିବା ପାଇଁ ଢେଙ୍କାନାଳ ଯିବା ପାଇଁ ପଡ଼ୁଥିଲା। ମୋଦି ସରକାରଙ୍କର ପ୍ରୟାସ ଫଳରେ ଆଜି ଢେଙ୍କାନାଳରୁ ମହାନଦୀ କୋଇଲା କମ୍ପାନୀର ଯେଉଁମାନେ ବାସଚ୍ୟୁତ ଲୋକଙ୍କର ଶୁଣାଣି କରିବା ପାଇଁ ଟ୍ରାଇବୁନାଲ ମଧ୍ୟ ଝାରସୁଗୁଡ଼ାରେ କାର୍ଯ୍ୟକ୍ଷମ ହୋଇଗଲାଣି। ଆଗାମୀ ଦିନରେ ଏ ଅଞ୍ଚଳର ଆହୁରି ବିକାଶ କରିବା ପାଇଁ, ଗୁଡ଼ିଏ ଆମର ହସ୍ତତନ୍ତର ବିକାଶ କରିବା ପାଇଁ ମହାନଦୀ କୋଇଲା କମ୍ପାନୀ ଏବଂ ଟେକ୍ସଟାଇଲ ମିନିଷ୍ଟ୍ରି ମଧ୍ୟ ଆର୍ଥିକ ଅନୁଦାନ ଦେଇଛନ୍ତି। ଆମେ ଆଶା କରିବୁ ଆଗାମୀ ଦିନରେ ବରଗଡ଼ରେ ଟେକ୍ସଟାଇଲ ପାର୍କ ମଧ୍ୟ ସ୍ଥାପିତ ହେବ। ତା ବାବଦରେ ବହୁତ ଅଗ୍ରଗତି ଆମେ କରିସାରିଲୁଣି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଓଡ଼ିଶାର ସବୁଠାରୁ ଅଧିକ ଅର୍ଥରାଶି ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ମଞ୍ଜୁର ହେଇଛି, ପ୍ରାୟ 300 କୋଟି ଟଙ୍କା। ଯେଉଁ କାମ ବିଭିନ୍ନ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର କାମ ଆରମ୍ଭ ହୋଇଗଲାଣି। ବରଗଡ଼ ଭଟଲି, ପଦମପୁର ପାଟନାଗଡ଼କୁ ଯୋଡ଼ିବା ପାଇଁ ମଧ୍ୟ କେନ୍ଦ୍ର ସରକାର ସ୍ୱତନ୍ତ୍ର ପଇସା ମଞ୍ଜୁର କରିଛନ୍ତି। ତେଣୁ 8 ବର୍ଷ ଭିତରେ ଏବଂ ବିଗତ 3 ବର୍ଷ ଭିତରେ ଦେଶକୁ ସ୍ୱାବଲମ୍ବୀ କରିବା ପାଇଁ, ଦେଶକୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା ପାଇଁ, ଲୋକଙ୍କର ଆର୍ଥିକ ମାନଦଣ୍ଡକୁ ଅଭିବୃଦ୍ଧି କରିବା ପାଇଁ ମୋଦି ସରକାରଙ୍କର ଦେଶବ୍ୟାପୀ ଯେଉଁ ଅଭିଯାନ ଭିତରେ କରୋନା 1 ଏବଂ କରୋନା 2କୁ ସଫଳ ଭାବରେ ମୁକାବିଲା କରିବା ଏବଂ 200 କୋଟିରୁ ଅଧିକ ଭାରତୀୟଙ୍କୁ ଟୀକାକରଣ କରିବାର ଯେଉଁ ଅଭିଯାନ ଏବଂ ଦେଶର ବିକାଶ, ସେଥିରେ ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ତାର ବ୍ୟାପକ ପ୍ରତିଫଳନ ଆମେ ଦେଖିବାକୁ ପାଇଛୁ। ଆମେ ଆଶା କରିବୁ ଆଗାମୀ ଦିନରେ ଭାରତ ଆହୁରି ବିକଶିତ ହେବାର ସାଙ୍ଗରେ ସାଙ୍ଗରେ ବରଗଡ଼ ଏବଂ ଝାରସୁଗୁଡ଼ା, ଯାହାକୁ ଆମେ ବରଗଡ଼ ପାର୍ଲାମେଣ୍ଟ ବୋଲି କହୁଛୁ, ତାର ମଧ୍ୟ ବିକାଶର ଧାରା ଆହୁରି ତ୍ୱରାନ୍ୱିତ ଆଗାମୀ ଦିନରେ ହେବ।
ଯେନ୍ ଜିନିଷକେ ନେଇ।